ପାଟଣା_ବ୍ଲକ_ସ୍ତରୀୟ 40ତମ ଶିଶୁମେଳା। ଓଷ୍ଟାର ପାଟଣା ବ୍ଲକରେ 40ତମ ଶିଶୁମେଳା ପାଟଣା ବ୍ଲକର ସିଲଦା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ 18ଟି ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 10ଟି ବିଭାଗରେ ପ୍ରତିଯୋଗିତା ହୋଇ 20 ଜଣ ପ୍ରତିଯୋଗୀ ଆସନ୍ତା 21 ଏବଂ 22 ଡିସେମ୍ବରରେ ଆନନ୍ଦପୁର ଝାଡ଼େଶ୍ୱର ହାଇସ୍କୁଲର ଜିଲ୍ଲାସ୍ତରୀୟ ଶିଶୁମେଳାରେ ଯୋଗ ଦେବା ପାଇଁ ମନୋନୀତ ହୋଇଛନ୍ତି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣାର ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ସାହସିକ ପାଇଁ ପ୍ରତିଭାର ବିକାଶ ନିମନ୍ତେ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଷ୍ଟାର ପ୍ରାକ୍ତନ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ସଭାପତି ରଘୁନାଥ ବେହେରା, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଜ୍ଞାନଦେବ, ପାଟଣା ବାଳିକା ବିଦ୍ୟାଳୟର ଶିକ୍ଷକ ପାର୍ଥସାରଥୀ ବେଜ, ବ୍ଲକ ସମ୍ପାଦକ ସଞ୍ଜୟ କୁମାର ସାହୁ, ସଭାପତି ସୁଭାଷ ପଣ୍ଡା, ଦିନମଣି ମହାନ୍ତ, ମଧୁସୂଦନ ମହାନ୍ତ, ପୁଷ୍ପଲତା ପଣ୍ଡା, ଇସି ମେମ୍ବର ମୁରଲୀଧର ମହାକୁଡ଼, ମଲ୍ଲିକ ସାର୍, ଶିଶିର ମହାନ୍ତି ଆଦି ଯୋଗ ଦେଇଥିଲେ। ଶେଷରେ ଡେଣୁଆ ହାଇସ୍କୁଲର ଉମାକାନ୍ତ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।